ସହରରୁ ଅନ୍ଧାର ହଟିବ, ରାସ୍ତାଘାଟ ଗଳି କନ୍ଦିରେ ଲାଗିବ ଷ୍ଟ୍ରିଟ୍ ଲାଇଟ୍। ସହରରୁ ଅନ୍ଧାର ହଟିବ, ରାସ୍ତାଘାଟ ଗଳି କନ୍ଦିରେ ଲାଗିବ ଷ୍ଟ୍ରିଟ୍ ଲାଇଟ୍। ଗଞ୍ଜାମ କୋଦଳା ଏନ୍ଏସିରେ ଏଣିକି ଆଉ ଆଲୋକୀକରଣ ସମସ୍ୟା ରହିବନି। ଡବଲ ଇଞ୍ଜିନ୍ ସରକାର ଆସିବା ପରେ କୋଦଳା ସହରକୁ ଆଲୋକିତ କରିବା ପାଇଁ ପଦକ୍ଷେପ ନିଆଯାଉଛି। ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଏଭଳି ପଦକ୍ଷେପ। କବି ସୂର୍ଯ୍ୟନଗର ବିଧାୟକ ପ୍ରତାପ ଚନ୍ଦ୍ର ନାୟକ ଓ ସାଂସଦ ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ କୋଦଳା ସହରର ପ୍ରତିଟି ୱାର୍ଡରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇ ଆଲୋକୀକରଣ କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି ଅଧ୍ୟକ୍ଷ ସୂର୍ଯ୍ୟ ନାରାୟଣ ନାୟକ। ସୋମବାର କୋଦଳା ଦଣ୍ଡୀଶ୍ୱର ମନ୍ଦିର ନିକଟରୁ ଷ୍ଟ୍ରିଟ୍ ଲାଇଟ୍ର ଶୁଭାରମ୍ଭ କରାଯାଇଛି। ପୂର୍ବରୁ ଲାଗିଥିବା କିଛି ଷ୍ଟ୍ରିଟ୍ ଲାଇଟ୍ ଖରାପ ହୋଇଯାଇଥିବା ବେଳେ ସେସବୁର ନବୀକରଣ କରାଯିବା ସହ ଅନେକ ସ୍ଥାନରେ ଖୁଣ୍ଟ ସହ ଲାଗିବ ଷ୍ଟ୍ରିଟ୍ ଲାଇଟ୍। କୋଦଳା ସହରର ଗଳିକନ୍ଦିର ସମସ୍ତ ସ୍ଥାନରେ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ପାଇଁ 1 କୋଟି 50 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ପୁରୁଣା ଷ୍ଟ୍ରିଟ୍ ଲାଇଟ୍କୁ ବଦଳାଯାଇ ନୂତନ 400 ଷ୍ଟ୍ରିଟ୍ ଲାଇଟ୍ ଲଗାଯିବ ଏବଂ ଖୁଣ୍ଟ ସହ ନୂଆ କରି 450 ଷ୍ଟ୍ରିଟ୍ ଲାଇଟ୍ ଲଗାଯିବାକୁ ସ୍ଥିର କରାଯାଇଛି। ଆଜି ଏହାର ଶୁଭାରମ୍ଭ କରାଯାଇଥିବା ବେଳେ ସହର ଆଲୋକିତ ହେବା ନେଇ ଖୁସି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।